ନମସ୍କାର। ଆପଣମାନେ ଜାଣନ୍ତି, ଏବେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ମନ୍ଦିର ରୂପାନ୍ତରଣ ଏବଂ ଲୋକାର୍ପଣର ପର୍ବ ଆରମ୍ଭ ହୋଇଯାଇଛି। ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ଏ ପର୍ବ ଟିକେ ଜୋର ଧରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ ହଉ ହଉ ପୁଣି ପ୍ରଚାର ଆରମ୍ଭ ହୋଇଗଲାଣି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଉନ୍ନତିକରଣ କାର୍ଯ୍ୟର ଲୋକାର୍ପଣ ଉତ୍ସବ ହେବାକୁ ଯାଉଛି ଏବଂ ପ୍ରଚାର ଏଭଳି ଭାବରେ ଗତିଶୀଳ ହେଉଛି, ଯିଏ ଦେଖିବ ସେ ପ୍ରଚାରକୁ ସେ ଅନ୍ତତଃ ପକ୍ଷେ ଭାବିବାକୁ ବାଧ୍ୟ ହେବ, ସତରେ ଯେମିତି ଏଭଳି ମନ୍ଦିର ରୂପାନ୍ତରଣ ଏବଂ ଲୋକାର୍ପଣ ଉତ୍ସବ ପାଇଁ ବହୁ ଆଗରୁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଥିଲା, ସେ ପ୍ରସ୍ତୁତ ଥିଲେ ଏବଂ 2024 ନିର୍ବାଚନ ପୂର୍ବରୁ ସବୁକିଛି ସାରିବା ପାଇଁ ତାଙ୍କୁ କେହି ନିର୍ଦ୍ଦେଶ ଦେଇଛି ବା ତାଙ୍କ ଯୋଜନା କାର୍ଯ୍ୟକାରିତାର ସମୟସୀମା ବୋଧହୁଏ 2024ରେ ଶେଷ ହୋଇଯାଉଛି। ଏଇ ଯେଉଁ ପ୍ରଚାର ଚାଲିଛି, କେବଳ ଗଣମାଧ୍ୟମରେ ଏ ପ୍ରଚାର ସୀମିତ ରହିନି, ସାମାଜିକ ଗଣମାଧ୍ୟମରେ ଏ ପ୍ରଚାରକୁ ବ୍ୟାପକ କରାଯାଉଛି ଏବଂ ଏ ପ୍ରଚାରରେ ନିଜେ ମଧ୍ୟ ସାମିଲ ହେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଯଦି ଆପଣ CMO, chief minister officer X ଉପରେ ଟିକେ ନଜର କରିବେ, ଯେଉଁ ପୋଷ୍ଟଟି ରହିଛି ସମଲେଇ ମନ୍ଦିରକୁ ନେଇକି, ଭଲ ଭାବେ ଏ ପୋଷ୍ଟଟିକୁ ଦେଖନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବରେ ସମଲେଇ ମନ୍ଦିର କିଭଳି ଭାବରେ ବିକଶିତ ହେଇଛି, ଏହାର ଲୋକାର୍ପଣ ଉତ୍ସବ ହେବାକୁ ଯାଉଛି, ଛୁଟି ଘୋଷଣା କରାଯାଇଛି, ଏସବୁକୁ ନେଇକି ଲମ୍ବା ପ୍ରଚାରଟିଏ କରାଯାଇଛି, କିଛି ଭିଡ଼ିଓ ମଧ୍ୟ ସେୟାର କରାଯାଇଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ବୋଧହୁଏ ଓଡ଼ିଶା ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି, ଯୋଜନା କରିଛନ୍ତି, ବ୍ୟୟ ଅଟକଳ ଆଗରୁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏଭଳି ଏକ ଧାରଣା ଆପଣଙ୍କ ମନରେ ଥିବ, କିନ୍ତୁ ପ୍ରକୃତ କଥା କିଛି ଭିନ୍ନ। ଅର୍ଥାତ୍ ପ୍ରଚାର ଯାହା କରାଯାଉଛି ତାହା ବ୍ୟତୀତ ଅନେକ କିଛି କଥା ରହିଛି, ଯାହା ଅନ୍ତତଃ ପକ୍ଷେ ଆପଣମାନେ ଜାଣିବା ଦରକାର। ବିଭିନ୍ନ ମନ୍ଦିରର ରୂପାନ୍ତରଣ କରାଯିବା ପାଇଁ ଓଡ଼ିଶା ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଥିଲେ ନା ୟା ପଛରେ ଆଉ କାହାର ବଡ଼ ଭୂମିକାଟିଏ ଥିଲା? ମୁଁ ଆପଣଙ୍କୁ ଟିକେ ମନେ ପକାଇବି ଯେ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ, ଉନ୍ନତି ପାଇଁ ଏବଂ ଲମ୍ବା ସମସ୍ୟା ଯାହା ସାମ୍ନା କରୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ, ଏ ବାବଦରେ ଦେଶର ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ ୟାକୁ ସୁଧାରିବାକୁ। ପରବର୍ତ୍ତୀ ସମୟରେ ଜଷ୍ଟିସ୍ ବି.ପି. ଦାସ କମିଶନ ଗଠନ କରାଯାଇଥିଲା ଏବଂ ଜଷ୍ଟିସ୍ ବି.ପି. ଦାସ କମିଶନ ଯାହା ସୁପାରିଶ କରିଥିଲେ ତାଙ୍କର ସେକେଣ୍ଡ ଇଣ୍ଟରିମ୍ ରିପୋର୍ଟରେ, ସେ ବାବଦରେ ଗଣମାଧ୍ୟମରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ସେହି ଗଣମାଧ୍ୟମର ରିପୋର୍ଟକୁ ଆଧାର କରିକି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ରିପୋର୍ଟଟିକୁ ଆପଣ ଭଲ ଭାବେ ଟିକେ ଦେଖନ୍ତୁ, ଏଥିରେ କ'ଣ ଲେଖାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେବଳ ଚାରିପଟେ ପରିକ୍ରମା କରିବା ପାଇଁ ରାସ୍ତାଟିଏ ତିଆରି କରିବା ଆଉ ଦୁଇ ଚାରୋଟି କଥା ଭିତରେ ସୀମିତ ଥିଲା କି? ଏ ରିପୋର୍ଟ ଯାହା କହୁଛି, କ'ଣ ଥିଲା ସେକେଣ୍ଡ ଇଣ୍ଟରିମ୍ ରିପୋର୍ଟରେ ଜଷ୍ଟିସ୍ ବି.ପି. ଦାସ କମିଶନର ଯାହା ଗଣମାଧ୍ୟମରେ ବାହାରିଥିଲା, ଗୋଟିଏ ବଡ଼ ମ୍ୟୁଜିୟମ୍ ନିର୍ମାଣ କରିବା ପାଇଁ କୁହାଯାଇଥିଲା, ଯେଉଁଥିରେ ଜଗନ୍ନାଥ ମନ୍ଦିର ଭିତରକୁ ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଜଗନ୍ନାଥ ମନ୍ଦିର ବାବଦରେ ସବୁ ଧାରଣା ସେଠୁ ପାଇବେ। ତାହା ସମ୍ପୂର୍ଣ୍ଣ ହେଇଛି କି? ଏବଂ ଆହୁରି ଅନେକ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଏ ରିପୋର୍ଟରେ ଦର୍ଶାଯାଇଥିଲା, ତାହା ଶେଷ ହେଇଛି କି? ତାହା ହେଇନାହିଁ। ତାହେଲେ ତରବରିଆ ଭାବରେ ଏ ଲୋକାର୍ପଣ କାହିଁକି କରିଦିଆଗଲା? କେବଳ ସେତିକି ନୁହେଁ, ଏଇ ଯେଉଁ ରିପୋର୍ଟଟି ରହିଥିଲା ଜଷ୍ଟିସ୍ ବି.ପି. ଦାସ କମିଶନଙ୍କର, ସେ ରିପୋର୍ଟରେ ଆଉ କ'ଣ ଲେଖା ହେଇଥିଲା ତା ବି ଆପଣ ଟିକେ ଦେଖନ୍ତୁ ଯେ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ, ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ସମସ୍ତ ପୀଠଗୁଡ଼ିକ ଉଦାହରଣ ଭାବରେ ଦର୍ଶାଯାଇଛି। ସେଠି କଣ୍ଟିଲୋର ନୀଳମାଧବ କୁହନ୍ତୁ, ତୁଳସୀ କ୍ଷେତ୍ର ବା କେନ୍ଦ୍ରାପଡ଼ାର ବଳଦେବଜୀଙ୍କ କ୍ଷେତ୍ର କୁହନ୍ତୁ ବା ପୀଠ କୁହନ୍ତୁ, ଏବଂ ବହୁ ମନ୍ଦିର ରହିଛି ଓଡ଼ିଶାରେ, ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯାହା ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ମଧ୍ୟ ଅଛି। ଏଗୁଡ଼ିକର ବିକାଶ କରିବା ପାଇଁ justice B.P. Das commission recommend କରିଥିଲେ ତାଙ୍କର ସେକେଣ୍ଡ ଇଣ୍ଟରିମ୍ ରିପୋର୍ଟରେ। ଏବଂ କେବଳ ମନ୍ଦିରର ରୂପାନ୍ତରକରଣ ବା ଲୋକାର୍ପଣ କଥା ସେ କହିନଥିଲେ, ସେ କହିଥିଲେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ମଧ୍ୟ ମାନେ ବ୍ୟାପକ ଭାବରେ ବିକାଶ ହେବା ଦରକାର, ମନ୍ଦିରର ବିକାଶ ସହିତ ପର୍ଯ୍ୟଟନ ସ୍ଥଳୀକୁ ଯୋଡ଼ିବା ଦରକାର। ତା ସହିତ ପୁରୀରେ ସ୍ପେସିଫିକାଲି ବହୁ ଐତିହାସିକ କୀର୍ତ୍ତିରାଜି ରହିଛି, ମଠ ରହିଛି, ଏ ମଠର ଉନ୍ନତିକରଣ କଥା ମଧ୍ୟ ସେଠି ସେ ଉଲ୍ଲେଖ କରିଛନ୍ତି ତାଙ୍କର ସେକେଣ୍ଡ ଇଣ୍ଟରିମ୍ ରିପୋର୍ଟରେ ବୋଲି ଯାହା ଗଣମାଧ୍ୟମ ରିପୋର୍ଟରେ ରହିଛି। ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ଯାହା ବର୍ତ୍ତମାନ ପ୍ରଚାର କରାଯାଉଛି, ମନ୍ଦିର ଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି, ଲୋକାର୍ପଣ କରାଯାଉଛି, ସେ ନେଇକି ଯାହା ବିଜ୍ଞାପନ ଦିଆଯାଉଛି ସରକାରୀ ଭାବରେ, ପ୍ରକୃତରେ ଇଏ ସରକାରଙ୍କ ଦ୍ୱାରା କରାଯାଇଥିବା କାମ କି? ସରକାର ଏ ନେଇକି ବିଧିବଦ୍ଧ ନିଷ୍ପତ୍ତି କେବେ ନେଇଥିଲେ? 2024 ପୂର୍ବରୁ ଏ ସମସ୍ତ ଲୋକାର୍ପଣ କାର୍ଯ୍ୟ ସାରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ କି? କାହିଁକି ଅନେକ କାର୍ଯ୍ୟ ଅଧା ରହିଥିବା ବେଳେ ତରବରିଆ ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପିତ କରିଦିଆଗଲା? ତୁରନ୍ତ ସମଲେଶ୍ୱରୀ ମନ୍ଦିର ସମେତ ଆଉ କିଛି ମନ୍ଦିରର କାର୍ଯ୍ୟ ଶୀଘ୍ର ସାରିବା ପାଇଁ ସରକାର କାହିଁକି ନିଷ୍ପତ୍ତି ନେଉଛନ୍ତି? ଏବଂ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଲୋକଙ୍କର ଭାବାବେଗ ସହିତ ଭୋଟକୁ ଯୋଡ଼ିବାର ଇଏ ଏକ ବଡ଼ ପ୍ରୟାସ ନୁହେଁ ତ? ଭୋଟ ହାତେଇବାର ଇଏ ଏକ ଯୋଜନା ନୁହେଁ ତ? ଏବଂ ଯାହା କିଛି କରାଯାଉଛି, ଯାହା କିଛି ହେଉଛି, ମନ୍ଦିର ରୂପାନ୍ତରୀକରଣ ଯାହା ଆପଣ ଦେଖୁଛନ୍ତି, ପ୍ରକୃତରେ ତାର ଶ୍ରେୟ କାହାକୁ ଦିଆଯିବା ଉଚିତ? ଯେଉଁ ପ୍ରଚାରଟି କରାଯାଉଛି ଏ ମନ୍ଦିର ରୂପାନ୍ତରୀକରଣର ଯିଏ ରୂପକାର ତାଙ୍କୁ ଶ୍ରେୟ ଦିଆଯିବ ନା ଜଷ୍ଟିସ୍ ବିପି ଦାସ କମିଶନକୁ ଦିଆଯିବ? ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।